କଲରାପତରିଆ ବାଘ ଛାଲ ଜବତ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାବୁ ଜୁଆଙ୍କୁ ରିମାଣ୍ଡରେ ନେଇ ବାଘ ହାଡ଼ ଓ ଦାନ୍ତ ଜବତ କରିଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ପକ୍ଷରୁ ଗତ 7/4/2022ରେ ଯଶୀପୁର ଅଞ୍ଚଳରୁ ଏକ କଲରାପତରିଆ ବାଘ ଛାଲ ଜବତ କରି 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବନ ବିଭାଗ। ତେବେ ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ବାବୁ ଜୁଆଙ୍କୁ ଗୋଟାଏ ଦିନ ପାଇଁ ରିମାଣ୍ଡରେ ନେଇ କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ କପତଡିହାରୁ ବାଘ ହାଡ଼ ଓ ଦାନ୍ତ ଜବତ କରିଛି କରଞ୍ଜିଆ ବନ ବିଭାଗ। କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏସ୍ସିଏଫ୍ ଫାଲ୍ଗୁନି ବେହେରାଙ୍କ ନେତୃତ୍ୱରେ Karanjia range officer Prabir Murmu, Dudhiani range officer Pradeep Kumar Prusty, forester Bidyadhar Mahanta, Phaguram Besra, Pradeep Kishore Haiburu ମିଶି ଦୁଇଟି ଟିମ୍ରେ କେନ୍ଦୁଝର ଯାଇ କେନ୍ଦୁଝର ଟେରିଟୋରିଆଲ ଡିଏଫ୍ଓଙ୍କ ସହଯୋଗରେ ବାଘ ମରାଯାଇଥିବା ସ୍ଥାନକୁ ଯାଇ ବାଘ ଦାନ୍ତ ଓ ହାଡ଼ ଜବତ କରିଥିଲେ। ଏହି ଘଟଣାରେ ପୂର୍ବରୁ 7 ଜଣ ଗିରଫ ହୋଇଥିଲେ। ଉକ୍ତ ଘଟଣାରେ ଆହୁରି ସମ୍ପୃକ୍ତି ଅଛି ବୋଲି ଏସ୍ସିଏଫ୍ ଫାଲ୍ଗୁନି ବେହେରା ସୂଚନା ଦେଇଛନ୍ତି।